ବିସିସିଆଇ ଆୟର୍ଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି। ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଶ୍ରେୟସ ଆୟରଙ୍କୁ ନୂତନ ଅଧିନାୟକ ଭାବରେ ନିଯୁକ୍ତ କରାଯାଇଛି। 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ଥର ପାଇଁ ଜାତୀୟ ଦଳରେ ସ୍ଥାନ ପାଇଛନ୍ତି। ଆୟର୍ଲାଣ୍ଡ ବିପକ୍ଷରେ ଭାରତର ଟି-20 ସ୍କ୍ୱାଡ୍: ଶ୍ରେୟସ ଆୟର, ଅଭିଷେକ, ସଞ୍ଜୁ, ଇଶାନ କିଶାନ, ଶିବମ ଦୁବେ, ତିଲକ ବର୍ମା, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ୱାଶିଂଟନ, ବରୁଣ ବିଷ୍ଣୁ, ସିରାଜ, ହର୍ଷିତ ରାଣା, ଅର୍ଶଦୀପ ସିଂ, ରାଜକୁମାର ଯାଦବ, ବୈଭବ ସୂର୍ଯ୍ୟବଂଶୀ ଲଣ୍ଡନ ବିପକ୍ଷରେ ଭାରତର ଟି-20 ସ୍କ୍ୱାଡ୍ ରହିଛନ୍ତି। ତେବେ ଭାରତ ବନାମ ଆୟର୍ଲାଣ୍ଡ ଟି-20 କାର୍ଯ୍ୟସୂଚୀ। ଆଫଗାନିସ୍ତାନ ବିପକ୍ଷ ଓଡିଆଇ ସିରିଜ୍ ପରେ ଭାରତୀୟ ଦଳ ଆୟର୍ଲାଣ୍ଡ ଗସ୍ତ କରିବ। ଆୟର୍ଲାଣ୍ଡ ଗସ୍ତ ପରେ ଭାରତୀୟ ଦଳ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ସହିତ ଇଂଲଣ୍ଡ ଗସ୍ତ କରିବ। ପ୍ରଥମ ଟି-20 ମ୍ୟାଚ୍ ଜୁଲାଇ 1ରେ ରିଭରସାଇଡ୍ ଗ୍ରାଉଣ୍ଡରେ ଖେଳାଯିବ। ଏହି ମ୍ୟାଚ୍ ରାତି 10ଟାରେ ଭାରତୀୟ ସମୟ ଅନୁସାରେ ଆରମ୍ଭ ହେବ। ସମସ୍ତ ପାଞ୍ଚ ମ୍ୟାଚ୍ର କାର୍ଯ୍ୟସୂଚୀ ହେଉଛି ଜୁଲାଇ 1ରେ ରିଭରସାଇଡ୍ ଗ୍ରାଉଣ୍ଡରେ ରାତି 10ଟାରେ, ଜୁଲାଇ 4ରେ ଓଲ୍ଡ ଟ୍ରାଫୋର୍ଡ କ୍ରିକେଟ ଗ୍ରାଉଣ୍ଡରେ ରାତି 7ଟାରେ ଆରମ୍ଭ ହେବ। ଜୁଲାଇ 7ରେ ଟ୍ରେଣ୍ଟ ବ୍ରିଜରେ ରାତି 10ଟାରେ ଆରମ୍ଭ ହେବ। ଜୁଲାଇ 9 ଗ୍ଲୋଷ୍ଟରସାୟାରରେ ରାତି 10ଟାରୁ ଆରମ୍ଭ। ଜୁଲାଇ 11ରେ ଦି ଏଜିଆସ୍ ବୋଲ୍ରେ ରାତି 7ଟାରୁ ଆରମ୍ଭ ହେବ।